ବିଧାନସଭା ବଜେଟ୍ ଅଧିବେଶନ ଆସନ୍ତା 4 ତାରିଖରୁ ଆରମ୍ଭ ହେବ। 7 ତାରିଖରେ ଆସିବ କାମଚଳା ବଜେଟ୍। ପ୍ରାୟ 56,000 କୋଟି ଟଙ୍କାର କାମଚଳା ବଜେଟ୍କୁ ଆଜି ଅନୁମୋଦନ ଦେଇଛି ମନ୍ତ୍ରୀ ପରିଷଦ। ବିଶେଷ କରି କାମଚଳା ବଜେଟ୍ ବେଳେ ନୂଆ ଯୋଜନା ଘୋଷଣା ହୁଏ ନାହିଁ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ଯୋଜନା ଘୋଷଣା କରି ନପାରନ୍ତି। କିନ୍ତୁ ଯେଉଁ ସବୁ ନୂଆ ନୂଆ ଯୋଜନା ଲାଗୁ କରିଛନ୍ତି, ସେସବୁ ପାଇଁ ଅର୍ଥ ବରାଦ ହେବ।
ସାଧାରଣ ବଜେଟ୍ ପରେ ଏବେ ରାଜ୍ୟ ସରକାରଙ୍କ କାମଚଳା ବଜେଟ୍ ଉପରେ ନଜର। ବିଧାନସଭାରେ ଆସନ୍ତା 7 ତାରିଖରେ 4 ମାସ ପାଇଁ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଏଥିରେ କେଉଁ ସବୁ କ୍ଷେତ୍ରକୁ ଫୋକସ୍ କରିବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏ ଭିତରେ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, କାଳିଆ ଆଦି ଯୋଜନା ଲାଗୁ କରିଛନ୍ତି। ଏସବୁ ଯୋଜନା ପାଇଁ କାମଚଳା ବଜେଟ୍ରେ ଅର୍ଥ ବରାଦ ହେବ। ଆଗକୁ ନିର୍ବାଚନ ଥିବାରୁ ଲୋକାଭିମୁଖୀ ବଜେଟ୍ ହେବ ବୋଲି କୁହାଯାଉଛି।
ଆପଣ ଦେଖି ଆସୁଛନ୍ତି, ରାଜ୍ୟ ସରକାର ସାଧାରଣ ବର୍ଗ ଏବଂ ଯେଉଁମାନେ ବଞ୍ଚିତ ବର୍ଗ, ଏମାନଙ୍କ ପାଇଁ ସବୁବେଳେ ଫୋକସ୍ କରି ଆସିଛନ୍ତି ଏବଂ କାଳିଆ ଯୋଜନା ସଂକ୍ରାନ୍ତରେ ଆଗରୁ ଘୋଷଣା କରିଛନ୍ତି। ଏ ସମସ୍ତ କଥା ରହିବ ରହିଆସିଛି। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଏଇଥିରେ ତ ସମସ୍ତେ ଆସୁଛନ୍ତି। ଅନେକ ଯୋଜନା ଯେଉଁ ୱେଲଫେୟାର ସ୍କିମ୍, ସାମାଜିକ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକ ସବୁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ମାନଙ୍କ ପାଇଁ। ଆପଣ ଅପେକ୍ଷା କରନ୍ତୁ, ବଜେଟ୍ ପର୍ଯ୍ୟନ୍ତ ଆପଣ ଦେଖିବେ।
ସେପଟେ କାଳିଆ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟରେ ହିତାଧିକାରୀଙ୍କୁ ସହାୟତା ରାଶି ପ୍ରଦାନ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରୟାସ। ଏନେଇ ଭିଡିଓ କନଫରେନ୍ସିଂରେ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି। ମିଳିଥିବା ତଥ୍ୟ ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟରେ 18 ଲକ୍ଷ ହିତାଧିକାରୀଙ୍କୁ ସହାୟତା ରାଶି ଦିଆଯିବ। ଅନ୍ୟପଟେ ଋଣ ବକେୟା ବାବଦରେ କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଥିବା କାଳିଆ ସହାୟତା ରାଶିକୁ ବ୍ୟାଙ୍କ କାଟି ନେଇଥିବା ଅଭିଯୋଗ ହୋଇଥିଲା। କାଳିଆ ଯୋଜନାରେ ହିତାଧିକାରୀଙ୍କ ଟଙ୍କା ନ କାଟିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କୃଷି ସଚିବ।
जो फेज 2 लिस्टଟା फाइनलाइज କରିବାର ଅଛି, ତ ସେଇଟା ଉପରେ ଡିଟେଲରେ ଡିସ୍କସନ୍ ହେଲା ଆଣ୍ଡ ଯେଉଁ ପ୍ରକାରରେ ଆମେ ଚାଲୁଛୁ, ଆମେ ଭାବୁଛୁ we will be meeting our deadlines. ଆମେ ଅଲରେଡ଼ି ବ୍ୟାଙ୍କ ସାଙ୍ଗେ ଗୋଟେ ମିଟିଂ କରିଥିଲୁ। They have been given strict instructions କି banks will not deduct their any charges from this for ଯଦି କୋଉଠି ତାଙ୍କର ପ୍ରିଭିୟସ୍ କମିଟମେଣ୍ଟସ୍ ଥିଲା। जो ଚାଷୀ ଚାହିଁବ, जो ଅନୁସାରେ ଖର୍ଚ୍ଚ କରିବ, ସେ ଅନୁସାରେ ହିଁ ଖର୍ଚ୍ଚ ହେବ।
କାଳିଆ ଯୋଜନା ପରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। କାଳିଆ ଯୋଜନାରେ ଚାଷୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ସହାୟତା ରାଶି ମିଳିବ। କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ତିନୋଟି କିସ୍ତିରେ 6000 ଟଙ୍କା ମିଳିବ। କାଳିଆ ଯୋଜନାରେ ଚାଷୀ, ଭାଗ ଚାଷୀ ଓ ଭୂମିହୀନ ସମସ୍ତେ ଉପକୃତ ହେବେ। କିନ୍ତୁ କିଷାନ ନିଧି ଯୋଜନାରେ କେବଳ 5 ଏକର ଜମି ଥିବା ଚାଷୀଙ୍କୁ ସହାୟତା ମିଳିବ। ଏଥିପାଇଁ କାଳିଆ ଯୋଜନା କେନ୍ଦ୍ରର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାଠାରୁ ବେଶ୍ ଭଲ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।